Hi friends, welcome to my YouTube channel Santosh Luina. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ। ଆଉ ଆଜି ଟିକେ ବହୁତ ଗରମ ହେଉଛି, ଖରା ଏତେ ଜୋରେ ଆସିଲାଣି, 9ଟା ବେଳେ ଏତେ ଖରା ଆସିଲାଣି ଭାରି। ଆଉ କ'ଣ କରୁଛନ୍ତି ସମସ୍ତେ? ଏ ଯେଉଁ ଭଳିଆ ଗରମ ହେଉଛି, ବହୁତ ଇଏ ଲାଗୁଛି। ହଉ ଦେଖିବା, ମୋ ରେସିପି ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ମୁଁ ତ ଜାଣିନି। ଆପଣ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣେଇବେ କହିଥିଲି। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅନ୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବାକୁ କେବେ ଭୁଲିବେନି। ଆଜି ଟିକେ ଯିବାର ଅଛି ବାହାରକୁ, ଟିକେ ଯିବାର ଅଛି, ମେଡ଼ିକାଲ ଟିକେ ଯିବାର ଅଛି ତ ଆଉ ସେଥିପାଇଁ ରେଡ଼ି ହେଇଯାଇଛି। ଆସିଲେ ରୋଷେଇବାସ ହେବ। ଆଜି ମୁଁ ଆପଣଙ୍କ ରୋଷେଇ ବି ସେୟାର କରିବି ଆପଣଙ୍କ ସାଙ୍ଗରେ। ଆଜି ପିଆଜ ରସୁଣ ଦେଇକିରି ଛେନା ତରକାରୀ କରିବି। ଆପଣମାନେ ଦେଖିବେ ଏବଂ ବନେଇବେ, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ତ ଏବେ ଏ ଚ୍ୟାନେଲ୍ ଖୋଲିଛି ନା କ'ଣ, କେମିତି କ'ଣ ଇଏ କରୁଛି ନାହିଁ ମୁଁ ଜାଣିନି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଗୋଟେ ସେୟାର, କମେଣ୍ଟ, ଲାଇକ୍ ନିଶ୍ଚୟ କରିବେ। ଆଉ କ'ଣ, ଏମିତି ସବୁ ଚାଲିଛି। ବହୁତ ଜୋରେ ଗରମ ହେଉଛି ତ ଦେଖନ୍ତୁ। ଏଇଟା ମୋର ବୁକ୍ ର୍ୟାକ୍, ଆ ଦେହରେ ସବୁ ବୁକ୍ ରଖିଦେଇଛି। ଏଠି ମୋର ଟେଡି ବିୟର ଆଉ ଏଠି ଲ୍ୟାପଟପ୍। ଆଉ କ'ଣ, ଏସବୁ ଚାଲିଛି। ଆଉ ହଜବେଣ୍ଡ ବି ଆଜି ଦିନ ତ ସଟ୍ଡାଉନ୍, ଆଉ ଘରେ ତ ସମସ୍ତେ ଅଛନ୍ତି। ଆସିଲେ ପୁଣି ରୋଷେଇ ହେବ ଇଏ ହେବ। ହଉ ତାହେଲେ ଠିକ୍ ଅଛି, ମୁଁ ବୁଲିକି ଆସେ, ଟିକେ ଆସେ ବାହାରୁ। ବାହାରୁ ଆସି ଆପଣଙ୍କୁ ସାରେ କଥା ହେଉଛି, ଭିଡ଼ିଓ ବନେଇବି ଆଉ ରୋଷେଇ କେମିତି କ'ଣ କରୁଛି ସେଇଟାର ବି ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିବି।
ସାଙ୍ଗ ହେଇ ବସିଥାନ୍ତ ହସ୍ପିଟାଲରେ ଖଟି କରିଥାନ୍ତା।
ବହୁତ ଗରମ ହେଉଛି। ତମେ ଦେଖନ୍ତୁ, ବହୁତ ଗରମ ହେଉଛି। ଏଠି ରୁମ୍ରେ ଆସିକିରି ବୁଲିକି ଆସିଗଲା ଆହୁରି ଟିକେ ବାହାରକୁ ଯାଇଥିଲୁ, ଆସିକି ଏସି ଲଗେଇ ବସି ପଡ଼ିଛନ୍ତି। ହାଏ କରିଦିଅ, କିଛି କହିବ ଫ୍ରେଣ୍ଡସ୍ ମାନଙ୍କୁ?
ତମେ କୁହ।
ଆଉ କ'ଣ କହିବ? ଏମିତି ଗରମରେ ଆସିକି ବହୁତ ଗରମ ଲାଗୁଛି। ଏଠି ବସି ପଡ଼ିଛୁ, ଘରେ ଚାଲିଛି ରୋଷେଇବାସ ଚାଲିଛି। ଆଉ ସେଇ ରୋଷେଇଟା ବି କରିଛି, ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ। ଏଇ ଭିଡ଼ିଓରେ ସେୟାର କରିବି ସେଇ ରେସିପିଟା। ଆଉ କ'ଣ କହିବ କୁହ। ହେଇ, କ'ଣ କହିବ କୁହ।
ଯାହା କହିବା ତୁ କହିଦେ।
କହିବନି କିଛି? ହଉ ତାହେଲେ ଚାଲନ୍ତୁ ରେସିପି ଦେଖିବା, କ'ଣ ଆଜି ରୋଷେଇ ହେଉଛି ସବୁ ଆପଣଙ୍କୁ ଦେଖେଇବି। ତରକାରୀ ଗୋଟେ ଛେନା ତରକାରୀ ଆପଣଙ୍କୁ ପିଆଜ ରସୁଣ ଛେନା ତରକାରୀଟା ଆପଣମାନଙ୍କ ଆଗରେ ସେୟାର କରିବି। ଚାଲନ୍ତୁ କେମିତି ହେଉଛି କ'ଣ ନାହିଁ ଦେଖିବା, କିଚେନ୍ ଯିବା। ଆସନ୍ତୁ, ଆଜି ପିଆଜ ରସୁଣ ଦେଇକି ଛେନା ତରକାରୀ କରିବା ଯାଉଛି। ଦେଖନ୍ତୁ, ତେଲ ଗରମ ହେଲା ପରେ ଏଠି ଆଳୁ ପକେଇ ଭାଜିଛି, ଏଇ ସାଇଜ୍ ପିସ୍ କାଟି ନେଇଛି। ତାପରେ ଏଠି କିଛି ବଡ଼ ବୁଟ ସିଝେଇକି ରଖିଦେଇଛି, ପିଆଜ ଚପ୍ କରି କାଟିଛି। ଏଠି ଛେନା କିଛି ଥୁଆ ହେଇଛି ଛଣା ହେଇକିରି। ଏଠି କାଜୁ, ଚାରୁମଗଜ, ପୋସ୍ତ କିଛି ବତୁରେଇ ନେଇଛି। ଏଠି ଅଦା, ପିଆଜ, ଅଦା, ରସୁଣ, ଡାଲଚିନି, ଲବଙ୍ଗ, ଗୋଲମରିଚ ବାଟି ନେଇଛି। କରି ପାଉଡ଼ର, ଜିରା ପାଉଡ଼ର, ବ୍ଲାକ୍ ପେପର ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆଳୁ ଭଲସେ ଭାଜି ହେଇଗଲା। ଏବେ ତେଲ ଗରମ ହେଇଗଲାଣି। ଆମେ ଏଥିରେ ଯେଉଁ ମସଲା ପେଷ୍ଟ କରି ରଖିଥିଲି, ରସୁଣ, ଅଦା, ଲବଙ୍ଗ 2 4ଟା, ମରିଚ ଆଉ ପାନମଧୁରୀ, ତାକୁ ପେଷ୍ଟ କରି ଆଣିଛି।
ଦେଖନ୍ତୁ, ଏବେ ପକାଇ ଦେଉଛି ତେଲ ଦେହରେ। ଦେଖନ୍ତୁ, ମସଲା ଏବେ କଷି ଯାଉଛି। ଆ ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ ଯେତିକି ଦରକାର। ଏପଟେ କିଛି ଗରମ ପାଣି କରି ତା ଦେହରେ ଅମୁଲ ଗୋଳେଇ ନେଇଛି। ଦେଖନ୍ତୁ, ଲଙ୍କା ଚୁନା ବି ଆ ଦେହରେ ଆଡ଼୍ କରିଛି। ଯିଏ ଯେତେ ଲଙ୍କା ଖାଇଥିବେ, ସେ ଅନୁସାରେ ଲଙ୍କା ଚୁନା ପକାଇବେ। ଜିରା ଗୁଣ୍ଡ ଆ ଦେହରେ ଆଡ଼୍ କରୁଛି। ଏବେ କିଛି କରି ପାଉଡ଼ର ପକାଇ ନେଉଛି। କରି ପାଉଡ଼ର ପକାଇ ସାରିଲା ପରେ ମସଲା ଆଦେହରେ ପକାଇ କଷି ନେବା ଭଲକି। ଦେଖନ୍ତୁ, ଏଇ ବୋଟା ଆଳୁକୁ ଭଲ ଭାବରେ ମସଲା ଦେହରେ କଷି ଯାଉଛି। ଏବେ ଆ ଦେହରେ ଚାରୁ ମଗଜ, ପୋସ୍ତକ, କାଜୁ ବାଟିଥିଲି, ତାକୁ ଆ ଦେହରେ ପକାଇଦେବି। ଚାରୁ ମଗଜ ଏବେ ଆ ଦେହରେ ଆଡ଼୍ କରିଦେଇଛି, କାଜୁ ମସଲା ବାଟିକିରି। କିଛି ସମୟ ଆମେ ଆକୁ ଏମିତି କଷି ସାରିବା। ଏମିତି ମସଲା ଦେହରୁ ତେଲ ସବୁ ଅଲଗା ହେଇଯିବ, ସେ ପର୍ଯ୍ୟନ୍ତ ଏମିତି କଷୁଥିବାକୁ। ଦେଖନ୍ତୁ, ତାପରେ କିଛି ପନିର ମସଲା ମୁଁ ତା ଦେହରେ ପକାଇ ନେଉଛି। ସାହି ପନିର ମସଲା ମୁଁ ସେଇ ଏଇ ସାହି ପନିର ମସଲା ହିଁ ଆମର ୟୁଜ୍ ହୁଏ। ମସଲା କଷି ଆସିଲାଣି। ଏବେ ତା ଦେହରେ ମୁଁ ଅମୁଲ ଯେଉଁ ଗୋଳେଇ ରଖିଥିଲି ଦେଇଦେଉଛି। ଦେଖନ୍ତୁ, ମସଲା ଭଲସେ କଷି ଆସିଲାଣି। ଏବେ ତା ଦେହରେ କ'ଣ କରୁଛି ନା, ଫୁଟେଇକି ରଖିଛି, ପାଣି ରଖିଛି ଫୁଟେଇକିରି, ତାକୁ ଆ ଦେହରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମସଲା ଭଲସେ ହେଇଗଲାଣି। ତା ଦେହରେ ଗରମ ପାଣି ଦେଇଦେଉଛି ଆବଶ୍ୟକ ଅନୁସାରେ। କିଛି ଗରମ ପାଣି ଦେଇଦେଲି। ଏବେ ତା ଦେହରେ ପାଣି ଦେଇଦେଲି କିଛି ଫୁଟା ପାଣି। ସେ ତାର ଫୁଟୁଛି। ଫୁଟିବା ପର୍ଯ୍ୟନ୍ତ କ'ଣ କରିବା ନା, ଘୋଡ଼ଣୀ କିଛି ସମୟ ପାଇଁ ଘୋଡ଼େଇ ନେବା। ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍। ଦେଖନ୍ତୁ, ତା ଦେହରେ କିଛି କସୁରୀ ମେଥି ଆଡ଼୍ କରି ନେଉଛି, ପକାଇ ନେଉଛି ଅଳ୍ପ କିଛି। ଆପଣ ଚାହିଁଲେ କସ୍ତୁରୀ ପକାଇ ପାରିବେ, ସ୍କିପ୍ ମଧ୍ୟ କରିପାରିବେ। ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ତରକାରୀ ଏବେ ଭଲସେ ପୁରା ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଏଇ ଛେନା ଛଣା ହେଇ ରଖିଛି ଯେଉଁ ଛେନା ଗୁଡ଼ିକ, ତାକୁ ପକାଇଦେବା। କିଛି ଗରମ ମସଲା ପକାଇ ଗୋଳେଇ ଦେଲା ପରେ ତାପରେ ଆମେ ସେ ଛେନା ଗୁଡ଼ା ପକାଇବା, କାହିଁକିନା ଛେନା ଗୁଡ଼ା ବହୁତ ସଫ୍ଟ ତ, ସେ ଭାଙ୍ଗିଯିବ। ଲାଷ୍ଟକୁ ପକାଇ ଓହ୍ଲେଇ ଦେବା, ଯାହାଦ୍ୱାରା କିଛି ହେବନି, ଛେନା ସେମିତି ରହିଥିବ। ଏବେ ଦେଖନ୍ତୁ, ଛେନା ଗୁଲି ଗୁଡ଼ିକ ମଧ୍ୟରେ ପକାଇ ଦେଇଛି। ଗୋଟେ ସେକେଣ୍ଡ ଫୁଟିଗଲା ପରେ ଏବେ ବନ୍ଦ କରିନେବି। ଦେଖନ୍ତୁ, ଛେନା ବୁଟ ତରକାରୀ ଆଉ ଏବେ ରେଡ଼ି ହେଇଯାଇଛି। ଏବେ ଆପଣ ଆକୁ ରୁଟିରେ ଗରମ ଗରମ ସର୍ଭ କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆକୁ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ।